ତୃତୀୟ ଲହର, ତୃତୀୟ ଡୋଜ୍, ଥାର୍ଡ ୱେଭ୍ ପାଇଁ ଟିକାର ଥାର୍ଡ ଡୋଜ୍ ପ୍ରସ୍ତୁତି। କରୋନାର ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାରେ ଆମେରିକୀୟ ଟିକା ଫାଇଜର ତୃତୀୟ ଡୋଜ୍ ପାଇଁ ମାର୍କିନ ପ୍ରଶାସନର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେଟରର ଅନୁମତି ଲୋଡ଼ିଛି। କରୋନା ମୁକାବିଲା ପାଇଁ ବିଶ୍ୱବ୍ୟାପୀ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ। ଟିକାର ଦୁଇଟି ଡୋଜ୍ ପରେ ମଧ୍ୟ ଡେଲ୍ଟା ଏବଂ ଲାମ୍ଡା ଭ୍ୟାରିଆଣ୍ଟ ଆଣ୍ଟିବଡି ଠାରୁ ଅଧିକ ଘାତକ ଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଫାଇଜର ବୁଷ୍ଟର ଡୋଜ୍ ଆକାରରେ ତୃତୀୟ ଡୋଜ୍ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏଫ୍ଡିଏର ଅନୁମତି ମିଳିଲେ ଅଗଷ୍ଟ ମାସରୁ ତୃତୀୟ ଡୋଜ୍ ଟିକାକରଣ ଆରମ୍ଭ ହେବ ବୋଲି ଫାଇଜର ବାୟୋନଟେକ୍ ପକ୍ଷରୁ କୁହାଯାଇଛି। ଫାଇଜର ଦୁଇଟି ଡୋଜ୍ ନେଇସାରିଥିଲେ 12 ମାସ ମଧ୍ୟରେ ତୃତୀୟ ଡୋଜ୍ ନିଆଯାଇପାରିବ। ଏହା ସର୍ବାଧିକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ଯେକୌଣସି ଭ୍ୟାରିଆଣ୍ଟ ବିରୋଧରେ ଲଢ଼ିବାକୁ ସକ୍ଷମ ହେବ ବୋଲି କୁହାଯାଉଛି। ତେବେ ଆମେରିକାର Center for Disease Control and Prevention କହିଛି, ଫାଇଜର ଦୁଇଟି ଡୋଜ୍ ନେଇଥିଲେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ। ତେଣୁ ଏଠି ନିଶ୍ଚୟ ଦ୍ୱନ୍ଦ୍ୱ ରହୁଛି ଯେ ଫାଇଜରର ଯେଉଁ ତୃତୀୟ ଡୋଜ୍ଟି କୁହାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱ ସ୍ତରରେ ବର୍ତ୍ତମାନ ଯେଉଁ ବୁଷ୍ଟର ଡୋଜ୍କୁ ନେଇ ଆଲୋଚନା ଚାଲିଛି, ବିଶେଷ କରି ବୁଷ୍ଟର ଡୋଜ୍ କେତେ ଫାଇଦାମନ୍ଦ ସାବ୍ୟସ୍ତ ହେବ ସମସ୍ତଙ୍କ ପାଇଁ ଏବଂ କେତେ ଫାଇଦା ଦେବ, ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ପ୍ରଫେସର ମହାପାତ୍ର ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ବୁଷ୍ଟର ଡୋଜ୍ ବିଷୟରେ କୁହାଯାଉଛି, ଗୋଟେ ପଟେ ଥାର୍ଡ ୱେଭ୍ କଥା ସମସ୍ତଙ୍କୁ ଚିନ୍ତାରେ ପକାଇଛି, ତାରି ଭିତରେ କେତେ ରୋଗ ପ୍ରତିରୋଧକ ଶକ୍ତି ଆମ ନିକଟରେ ଆମେ ଡେଭଲପ୍ କରିପାରୁଛେ, ତା ଉପରେ ହିଁ ମୁଖ୍ୟତଃ ଅନେକ କିଛି ନିର୍ଭର କରାଯାଉଛି କରୁଛି ବୋଲି ଆଲୋଚନା କରାଯାଉଛି। ତେଣୁ ଏଠି ବୁଷ୍ଟର ଡୋଜ୍କୁ ଆପଣ କେମିତି ଦେଖୁଛନ୍ତି? ତେଣୁ ଯେଉଁ ବୁଷ୍ଟର ଡୋଜ୍ କଥାଟି ଏଠି ଆସୁଛି ଯେ କିଭଳି ଭାବରେ ବୁଷ୍ଟର ଡୋଜ୍ କାମ କରିବ ଏବଂ ଯେଉଁଠି ଦୁଇ ଦୁଇଟି ଡୋଜ୍ ନେଲା ପରେ କେଉଁ କେଉଁ ଭ୍ୟାରିଆଣ୍ଟ, ଯେଉଁ ଆମେ ଦେଖୁଛେ ଯେ ଅନେକ ପ୍ରକାରର ଯେଉଁ ଭାଇରସ୍ ନିଜର ରୂପ ପରିବର୍ତ୍ତନ କରୁଛି ଏବଂ ତାର ମୁକାବିଲା କରିବା ପାଇଁ ଯେତେବେଳେ ଆମେ ନିଜକୁ ପ୍ରସ୍ତୁତ କରୁଛେ ଭ୍ୟାକ୍ସିନ୍ ଜରିଆରେ, ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ଆମେ ଦେଖୁଛେ ଯେ କିଛି ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଆମ ନିକଟରେ ସୃଷ୍ଟି ହେଉଛି। ଦ୍ୱିତୀୟ ଡୋଜ୍ ପରେ ଅନେକ ଭ୍ୟାକ୍ସିନ୍ କ୍ଷେତ୍ରରେ ଏବଂ ଯଦି ଆମେ ଭାରତରେ ବି ଦେଖିବା, ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଦିଆଯାଉଛି, 90% ତଳେ ସେଠି ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହେଉଛି। କିନ୍ତୁ ଅନେକ ଭ୍ୟାକ୍ସିନ୍ ମଧ୍ୟ, ଯେଉଁଗୁଡ଼ିକ ଆମେରିକାର ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟ ସେମାନଙ୍କ ପକ୍ଷରୁ ଦାବି କରାଯାଉଛି ଯେ 90% ଉପରେ ମଧ୍ୟ ସେମାନଙ୍କର ଆଣ୍ଟିବଡି ସୃଷ୍ଟି ସେମାନେ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଦିନ ଧରି ସେ ଭ୍ୟାକ୍ସିନ୍, ସେଇ ଆଣ୍ଟିବଡି ଗୁଡ଼ିକ ଆମ ଶରୀରରେ ରହୁଛି ରୋଗ ବିରୋଧରେ ଲଢ଼େଇ କରିବା ପାଇଁ, କରୋନା ବିରୋଧରେ ଲଢ଼େଇ କରିବା ପାଇଁ। ଏବଂ ସେତିକି ବେଳେ ଯେଉଁ ବୁଷ୍ଟର ଯେଉଁ ଡୋଜ୍ କଥାଟି ଆସୁଛି, ତାର ଗୁରୁତ୍ୱ ରହିଛି, କାରଣ ଯଦି ରୋଗ ପ୍ରତିରୋଧକ ଶକ୍ତି ଆମ ନିକଟରେ କମି ଯାଇଥିବ, ତାହେଲେ ତୁରନ୍ତ ତାକୁ ଏହା ବଢ଼େଇ ପାରିବ। ଏବଂ ଯେମିତି ଫାଇଜର ପକ୍ଷରୁ ଯେଉଁ ଦାବିଟି କରାଯାଉଛି, ବୁଷ୍ଟର ଡୋଜ୍ ନେଲେ ଯେକୌଣସି ଭ୍ୟାରିଆଣ୍ଟ ବିରୋଧରେ ଏହା ମୁକାବିଲା କରିପାରିବ, ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଯଦି ବୁଷ୍ଟର ଡୋଜ୍ ଦିଆଯାଏ ଏବଂ ଆମେ ଯଦି ସକ୍ଷମ ହେଉଛେ ମୁକାବିଲା କରିବା ପାଇଁ, ଆଣ୍ଟିବଡି ଯଥେଷ୍ଟ ମାତ୍ରାରେ ସୃଷ୍ଟି କରି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରୁଛେ ଏବଂ ଯେକୌଣସି ଭ୍ୟାରିଆଣ୍ଟ ବିରୋଧରେ ମୁକାବିଲା କରିପାରୁଛେ, ଏ ନିଶ୍ଚୟ ଗୋଟେ ମାନବ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଶା କରିବା ଅନ୍ୟ ଭ୍ୟାକ୍ସିନ୍ ମଧ୍ୟ ସେ ଦିଗରେ କାମ କରିବେ। ପୁଣି ଥରେ ଚେଷ୍ଟା କରିବା ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ରଙ୍କ ନିକଟକୁ ଫେରିବା ପାଇଁ ଆଲୋଚନା କରିବା। ପ୍ରଫେସର ମହାପାତ୍ର, ଯେଉଁ ବୁଷ୍ଟର ଡୋଜ୍ କଥାଟି କୁହାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ମୃଣାଲ ବାବୁ, ଫାଇଜର ଯୋଉ ଚେଷ୍ଟା କରୁଛି ତୃତୀୟ ବୁଷ୍ଟର ଡୋଜ, ଆମ ଇଣ୍ଡିଆରେ ବି ଭାବୁଛନ୍ତି ଲୋକେ ତୃତୀୟ ବୁଷ୍ଟର ଡୋଜ ଦେବେ। ତାର କାରଣ ହେଲା ଯେ କେତେ ଗୁଡେ ଜାଗାରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଲା ଦିଟା ଡୋଜ ନେଲା ପରେ ବି। ତେଣୁ ଫାଇଜର ତାର ଚେଷ୍ଟା କରୁଛି, ଗୋଟେ ଛୋଟ ଟ୍ରାଏଲ କରିଛି ଏବଂ କହୁଛି ଯେ ବୁଷ୍ଟରଟେ ଦେଲେ 5ରୁ 6 ଗୁଣ ପର୍ଯ୍ୟନ୍ତ ଅଧିକ ଆଣ୍ଟିବଡି ତିଆରି ହବ। ଆଉ ଫାଇଜର ଟୀକା କମ୍ପାନୀର ମୁଁ ଜାଣିନି ଚାଇନା କେତେ ଦେଇଛି, ସବୁଠୁ ମ୍ୟାକ୍ସିମମ୍ ଏକ୍ସପୋର୍ଟ ହେଇଛି ଫାଇଜର ମେଡିସିନ। ତେଣୁ ୱାର୍ଲଡ ଓଭର ଯଦି ସେ ଏଇଠି କରିପାରିବ ବୁଷ୍ଟର ଡୋଜଟି, ତାହେଲେ ବହୁତ ତାର ବିଜନେସ ପ୍ରଫିଟ ହବ। କିନ୍ତୁ ତାକୁ ସାଇଣ୍ଟିଫିକାଲି ଆମେ ଦେଖିବାକୁ ଗଲେ, ଯଦି ଆମର ଆଣ୍ଟିବଡିଟି ରହୁଛି ଦିହେରେ, ତାହେଲେ ଦବା ଦରକାର ନାହିଁ।
କିନ୍ତୁ ଇସ୍ରାଏଲର ଗୋଟେ ଷ୍ଟଡି କହୁଛି ଯେ ଆଣ୍ଟିଜେନ ଫେଡ୍ କରିଯାଉଛି, ମାନେ ଆଣ୍ଟିଜେନ କମି କମି ଯାଉଛି ଦିଟା ଭ୍ୟାକ୍ସିନ ଦେଲା ପରେ ବି।
ଆଣ୍ଟିବଡି ନା ଆଣ୍ଟିଜେନ?
ଆଣ୍ଟିବଡି। ଆମ ଶରୀର ଯୋଉ ପ୍ରତିରୋଧ କ୍ଷମତାଟା, ସେଟା କମି କମି ଯାଉଛି, ଫେଡ୍ କରି କରି ଯାଉଛି। ତେଣୁ 65% ତାର ପୋଟେନ୍ସି ରହୁଛି ମୋଟେ। ତେଣୁ 65% ଯଦି ରହିବ, ତା ମାନେ 35% ତ ଏକ୍ସପୋଜ ରହିଲେ ନା।
ମାନେ ଚାନ୍ସେସ୍ ଅଛି କି ସେଠି ଜଣକୁ ସଂକ୍ରମିତ କରିପାରେ କରୋନା
ସଂକ୍ରମିତ କରିପାରେ। ତେଣୁ ସେଇ ଦୃଷ୍ଟିରୁ ଫାଇଜର ଭାବିଛି। ତେଣୁ ଏଇଟା ବାଣିଜ୍ୟିକ ଦୃଷ୍ଟି ଏବଂ ବୈଜ୍ଞାନିକ ଦୃଷ୍ଟିରୁ ଏଇଟା କରୁଛନ୍ତି। କିନ୍ତୁ ବୈଜ୍ଞାନିକ ମାନେ କହୁଛନ୍ତି ଆମର ଦିଟା ଡୋଜ ଦେଲେ ତ ଭଲ ପ୍ରୋଟେକ୍ସନ ଦଉଛି, ବଟ୍ କୌଣସି ଆଣ୍ଟିବଡି ବେଶୀ ଦିନ ରହେନି, ବର୍ଷେ ଦେଢ ବର୍ଷ ରହିବ। ଯଦି ବର୍ଷେ ପରେ ଆଉ ଗୋଟେ ଡୋଜ ଦିଆଯାଇ ପାରିବ ତାହେଲେ ଭଲ। ଆମେ ବହୁତ ଭ୍ୟାକ୍ସିନ ବୁଷ୍ଟର ନଉ, ଯେମିତି ଡିପ୍ଥେରିଆ, ପର୍ଟୁସିସ୍, ଟିଟାନସ୍ ହେଲା କି ପୋଲିଓ ହେଲା, ଆମେ ତିନିଟା ଭ୍ୟାକ୍ସିନ ନଉ ହେପାଟାଇଟିସରେ। ତେଣୁ ବୁଷ୍ଟର ଡୋଜ ଗୋଟେ ଦିଆଯାଏ ସାଧାରଣତଃ।
ପ୍ରଫେସର ମହାପାତ୍ର, ଆମେ ଯେମିତି ଜାଣିଛେ ଯେ କରୋନା ବିରୋଧୀ ଲଢ଼େଇରେ ଯେଉଁ ଭ୍ୟାକ୍ସିନକୁ ଆମେ ବ୍ୟବହାର କରୁଛେ, ଆମର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ କରୋନା ଚେନ୍କୁ କେମିତି ଭଙ୍ଗା ଯାଇପାରିବ, ଅର୍ଥାତ୍ ଭାଙ୍ଗି ପାରିବା। କାରଣ ଯେତେ ସଂଖ୍ୟାରେ ଲୋକ ଭ୍ୟାକ୍ସିନେଟେଡ୍ ହେବେ, ଚେନ୍ ଭାଙ୍ଗିବାର ସମ୍ଭାବନାଟି ସେତେ ବଳିଷ୍ଠ ହେବ, ସେତେ ସୁଦୃଢ଼ ହେବ। ତେଣୁ ଯେଉଁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ଆମେ ଦେଖୁଛେ ଯେ ବର୍ତ୍ତମାନ ଅନେକ ଦେଶରେ ଦୁଇଟି କ'ଣ ଗୋଟିଏ ଡୋଜ୍ ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେଇନାହିଁ, ତାରି ଭିତରେ ଆମେ ତୃତୀୟ ବୁଷ୍ଟର ଡୋଜ୍ କଥାଟି ଆଲୋଚନା ଭିତରକୁ ଆଣୁଛେ। ଏବଂ ଏଠି ନିର୍ଦ୍ଦିଷ୍ଟ ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣଟି ଆପଣ ଯେମିତି କହୁଛନ୍ତି, ପରୀକ୍ଷା ବି ହେଇନାହିଁ ଯେ କେତେ ଦିନ ଧରି ଗୋଟିଏ ଭ୍ୟାକ୍ସିନ୍ ଜଣକୁ ସୁରକ୍ଷା ଦେଉଛି। ପ୍ରତ୍ୟେକ ଭ୍ୟାକ୍ସିନ୍ ନିର୍ମାତାମାନେ ନିଶ୍ଚୟ ସେ ଦିଗଟିକୁ ଏନସିଓର କରିବାର ଆବଶ୍ୟକତା ନାହିଁ କି? ସେ କୋଭ୍ୟାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଯେଉଁ ମଡେର୍ନା ହଉ, ଫାଇଜର ହଉ, ଯେକୌଣସି ଭ୍ୟାକ୍ସିନ୍ ହଉ ନା କାହିଁକି, ସେମାନେ ନିର୍ଦ୍ଦିଷ୍ଟ କେତେ ସମୟ ପାଇଁ ଯେଉଁ ଆଣ୍ଟିବଡି କେତେ ସୃଷ୍ଟି ହେଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହୁଛି ଏବଂ ସେଇ ଅନୁସାରେ ବୁଷ୍ଟର ଡୋଜ୍ର ପ୍ରକୃତରେ ଆବଶ୍ୟକତା ରହୁଛି ନା ନାହିଁ ଏବଂ ଯଦି ରହୁଛି ତାହେଲେ କେତେ ଏହା ଆମକୁ ସପ୍ଲିମେଣ୍ଟ ଆଣ୍ଟିବଡି କ୍ଷେତ୍ରରେ ଯୋଗାଇ ପାରୁଛି, ଏସବୁ ବିଷୟବସ୍ତୁକୁ ଗବେଷଣା କରିବାର ଆବଶ୍ୟକତା ନାହିଁ କି ଭ୍ୟାକ୍ସିନ୍ ନିର୍ମାତାମାନେ?
ନିଶ୍ଚୟ। କାହିଁକି ଆପଣ ଯୋଉଟା କହିଲେ ଠିକ କଥା କହିଲେ, କାହିଁକି ନା ଭ୍ୟାକ୍ସିନେସନ ଆରମ୍ଭ ହେଇଛି ଡିସେମ୍ବର ଜାନୁଆରୀରେ। ତେଣୁ ଡିସେମ୍ବର ଆମେରିକାରେ ଆରମ୍ଭ ହେଲା, ଜାନୁଆରୀ ଆମ ଦେଶ 16 ଜାନୁଆରୀ ଆରମ୍ଭ ହେଲା। ତେଣୁ ଏବେ ତ 6 ମାସ ହେଇଛି, ତାକୁ ଫଲୋ ଅପ୍ କରିବେ। ତେଣୁ ଭ୍ୟାକ୍ସିନ ତ ସବୁ ନୂଆ ନା, ଆଗରୁ ହଉଥିଲା କଣ ନା 5 ବର୍ଷ 10 ବର୍ଷ ଷ୍ଟଡି କରିକି ତାପରେ କାଢୁଥିଲେ ଯେ ଭ୍ୟାକ୍ସିନଟା 3 ବର୍ଷ ଯାଏ ରହିବ କି 5 ବର୍ଷ ଯାଏ ରହିବ। ତେଣୁ ୟା ପାଇଁ ତ ସମୟ ହେଇନି, ଆଉ ରେଗୁଲାର ଫଲୋ ଅପ୍ କରିକିରି ତାକୁ କମ୍ପାନୀ କରିବା ଦରକାର ଏବଂ ହେଲ୍ଥ ଡିପାର୍ଟମେଣ୍ଟ ବି ୟାକୁ କରିବା ଦରକାର।
ବରଂ କମ୍ପାନୀ ଗୁଡ଼ିକ ବେଶୀ ବାଣିଜ୍ୟିକ ଦୃଷ୍ଟିକୋଣ ଉପରେ ବିଚାର କରୁଛନ୍ତି କି?
ବୋଧେ ମତେ ସେୟା ଲାଗୁଛି। କିନ୍ତୁ ଆମକୁ ଯଦି ଆମର ରିସର୍ଚ୍ଚ ସଂସ୍ଥା କହିବେ ଯେ 3 ମାସ ମୋଟେ ରହୁଛି କି 6 ମାସ ରହୁଛି, ତାପରେ ଯଦି ଡ୍ରପ୍ କରୁଛି, ତାହେଲେ ଆମକୁ ଗୋଟେ ବୁଷ୍ଟର ଦବାକୁ ପଡିବ। ତେଣୁ ଏଇଟା ବାଣିଜ୍ୟିକ ଦୃଷ୍ଟିକୋଣ ବେଶୀ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମକୁ ସମୟ ମିଳିନି। ବର୍ଷେ ପର୍ଯ୍ୟନ୍ତ କି 2 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ନହେଲେ କେହି କହିପାରିବେନି। ଆଉ ଚେନ୍ ଯୋଉ କହିଲେ ଆପଣ ବ୍ରେକ୍ କରିବା କଥା, ସେଇଟା ପ୍ରଥମ ଉଦ୍ଦେଶ୍ୟ ଥିଲା ଏବଂ ସେଥିରେ କେତେ ସମୟ ଆମେ କେତେ ଦୂର ସଫଳ ବି ହେଇଛେ। କିନ୍ତୁ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଛି ଆଉ ଏଇ ଡେଲ୍ଟା ଭେରିଆଣ୍ଟଟି ଭୟାବହ ସୃଷ୍ଟି କରିଥିଲା ଆମ ଦେଶରେ, ଅନ୍ୟ ଦେଶରେ ବି କରୁଛି। ତେଣୁ ଏହା ଦେଖିକିରି ସେମାନେ ଭାବୁଛନ୍ତି ଥାର୍ଡ ବୁଷ୍ଟର ଡୋଜଟି ଦେଇଦବା।
ନାଇଁ, ମୁଁ ଏଇ ପ୍ରଶ୍ନଟି ଏଥିପାଇଁ ଆପଣଙ୍କ ସାମ୍ନାରେ ରଖିଲି, ଯୋଉ ଗବେଷଣା ଆଧାରରେ ଆମେ ମଧ୍ୟ ଆଲୋଚନା କରୁଛୁ, ଗଣମାଧ୍ୟମକୁ ଯୋଉ ତଥ୍ୟଟି ଆସୁଛି ତାକୁ ଆଧାର କରି ଆମେ ଆଲୋଚନାକୁ ଆଗକୁ ବଢ଼ାଉଛୁ। ମାନେ ଯେଉଁଭଳି ଭାବରେ ଯେଉଁ କେତେ ଗୁଡ଼ିଏ ଭ୍ୟାକ୍ସିନ୍ ପକ୍ଷରୁ କୁହାଯାଉଛି ଯେ ଯେକୌଣସି ଭ୍ୟାରିଆଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭ୍ୟାରିଆଣ୍ଟ ବା ଯେତିକି ମ୍ୟୁଟେସନ୍ ହେଇଛି କରୋନାର ଭୂତାଣୁର, ତାକୁ ମୁକାବିଲା କରିବା ପାଇଁ ଅନେକ ଭ୍ୟାକ୍ସିନ୍ ପ୍ରସ୍ତୁତ ରହିଛି, ଅନେକ ଭ୍ୟାକ୍ସିନ୍ ମଧ୍ୟ କାମ କରୁଛି ବୋଲି କୁହାଯାଉଛି। କିନ୍ତୁ ପୁଣି ଥରେ ବୁଷ୍ଟର ଡୋଜ୍ କଥାଟି କୁହାଯାଉଛି ଯେ ବୁଷ୍ଟର ଡୋଜ୍ ନେଲେ ସେଠି ଯେକୌଣସି ପ୍ରକାରର ଭ୍ୟାରିଆଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପ୍ ହେଇଛି ତାକୁ ଏହା କାଉଣ୍ଟର କରିପାରିବ। ତେଣୁ ଗୋଟିଏ ଦ୍ୱନ୍ଦ୍ୱ ଭଳି ସ୍ଥିତି ଉତ୍ପନ୍ନ ହେଉନାହିଁ କି? ବରଂ ଏ କଥାଟି ସ୍ପଷ୍ଟ ଭାବରେ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର ଯେ କେଉଁ ଭ୍ୟାକ୍ସିନ୍ କେଉଁ ଭ୍ୟାରିଆଣ୍ଟକୁ ଭଲ କାମ ଦେଉଛି ଏବଂ କିଭଳି ଭାବରେ ଯଦି ଯେଉଁ ବୁଷ୍ଟର ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ଟି କଥା କୁହାଯାଉଛି, କେଉଁ ଭ୍ୟାକ୍ସିନ୍ରେ ବୁଷ୍ଟର ଡୋଜ୍ ନେଲେ ତା ବେଶୀ ଅନ୍ୟ ଯେଉଁ ପ୍ରକାର ଭ୍ୟାରିଆଣ୍ଟ ଆସୁନା କାହିଁକି ତାର ମୁକାବିଲା କରିପାରୁଛି। ଏ ଦିଗରେ ଟିକେ ସ୍ପଷ୍ଟତା ରହିବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ ସ୍ପଷ୍ଟତା, କିନ୍ତୁ ଭ୍ୟାକ୍ସିନ ଷ୍ଟଡିଟି କରିବେ କେମିତି, କେତେ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ରହୁଛି? ମୋଟେ ତ 6 ମାସ ହେଇଛି। ତେଣୁ 6 ମାସ ପର୍ଯ୍ୟନ୍ତ ଦେଖାଯାଇ ପାରିବ ଯେ ଶରୀରରେ କେତେ ଦୂର ପ୍ରତିରକ୍ଷା କ୍ଷମତାଟା ଆମର ରହୁଛି। କିନ୍ତୁ ତା ବିୟଣ୍ଡ ତ ଟାଇମ ବି ହେଇନାହିଁ। ତେଣୁ ପୁରା ବର୍ଷେ ନଗଲା ଯାଏ ତ କରିହବନି। କିନ୍ତୁ ତା ଭିତରେ ସେ ତାର ବାଣିଜ୍ୟିକ ଦୃଷ୍ଟିରୁ ଯେ ଏଇ ଟାଇମରେ ବାକି କାଢିଦେଲେ ବୁଷ୍ଟର ଡୋଜ ସାୟଦ ଲୋକ ନେବେ।
ମାନେ ବିଜ୍ଞାନ ବି, ବାଣିଜ୍ୟ ବି।
ବାଣିଜ୍ୟ ବି। ମୁଁ ସେଇଆ କହିଥିଲି। ଆଉ ମୁଁ ଜାଣିଛି ମିଡିଲ ଇଷ୍ଟର ଗୋଟେ କଣ୍ଟ୍ରିରେ ସେମାନେ ଚାଇନିଜ ଭ୍ୟାକ୍ସିନ ନେଇଥିଲେ ଦି ଡୋଜ, ଏବେ ଫାଇଜର ଡୋଜଟି ନଉଛନ୍ତି। ତେଣୁ ଏଇ ଯୋଉ
Mixing of vaccines. ମିକ୍ସିଂ କରୁଛନ୍ତି।
ହଁ, ନାଇଁ, ଦିଟା ନେଲା ପରେ ବୁଷ୍ଟର ଟାଇପର ସେ ଫାଇଜର ଟିକେ ୟୁଜ କରୁଛନ୍ତି ସେ ଦେଶରେ। ତେଣୁ ଏଇ ସବୁ ପରିଦୃଷ୍ଟି ରଖି ଯୋଉମାନଙ୍କ ପାଖରେ ସମ୍ବଳ ଅଛି, ସମର୍ଥ ଅଛି, ସେମାନେ ତ କରିଦେବେ। କିନ୍ତୁ ଆମ ଦେଶରେ କେତେ କଣ୍ଟ୍ରି ଅଛି ଆମ ପୃଥିବୀରେ ଯୋଉମାନେ କି ଭ୍ୟାକ୍ସିନେସନ ପାଇନାହାନ୍ତି, ଯୋଉଟାକୁ କାଲି ୱାର୍ଲଡ WHO ର ଚିଫ କହିଥିଲେ inequity in distribution of vaccine। ତେଣୁ ଲୋକ ତ କେତେ ପାଇନାହାନ୍ତି ଭ୍ୟାକ୍ସିନ, ବିନା ମରିଯାଉଛନ୍ତି। ଆମେ ତ ପ୍ରଥମେ ଭ୍ୟାକ୍ସିନଟି ଦେଇକିରି ଏଇଠି ଦ୍ୱିତୀୟ ଡୋଜ ସରିଯାଉ, ତାପରେ ଚିନ୍ତା କରାଯିବ ଯେ ଆମେ ତୃତୀୟ ଡୋଜକୁ ଯିବା ନା ନାହିଁ। ପ୍ରଥମେ ତ ଚେନ୍କୁ ବ୍ରେକ୍ କରିବା ଏବଂ ତାପରେ ଆମେ ହାୟର ୟୁକୁ ଯିବା କି ନେକ୍ସଟ what, ତାପରେ ସୋପାନଟି ଚଢିବା ଆମେ। ଆମେ ପ୍ରଥମ ସୋପାନରେ ହିଁ ଶେଷ କରିନାହିଁ।
ତେଣୁ ଏଠି କଥା କେବଳ ବାଣିଜ୍ୟ ଉପରେ ଫୋକସ୍ କରିଲେ ହେବ ନାହିଁ, ବରଂ ବିଜ୍ଞାନ ଦୃଷ୍ଟିକୋଣରୁ ମଧ୍ୟ ଦେଖିବାକୁ ପଡ଼ିବ ଲୋକଙ୍କ ଫାଇଦା କିଭଳି ଭାବରେ ହେଉଛି ବୁଷ୍ଟର ଡୋଜ୍। କାରଣ ଯେଉଁ ଡୋଜ୍ ଦୁଇଟି ଆମେ ନେଇଛେ, ବା ଫାଇଜର ହେଉ ବା ଯେକୌଣସି ଟୀକା ହେଉନା କାହିଁକି, ଯେଉଁ ଦୁଇଟି ଡୋଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବହୁ ଲୋକ ନେଇସାରିଲେଣି, ସେଠି କେତେ ଦିନ ପର୍ଯ୍ୟନ୍ତ ତାହା କାମ କରୁଛି, କିଭଳି ଭାବରେ କାମ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ବୁଷ୍ଟର ଡୋଜ୍ ଦିଆଯାଉଛି ତାହେଲେ କେତେ ପ୍ରକାରର ଭ୍ୟାରିଏଣ୍ଟକୁ ଏହା ମୁକାବିଲା କରିପାରୁଛି, ଏସବୁ ବିଷୟବସ୍ତୁକୁ ଅନୁଧ୍ୟାନ କରିବା ପରେ ଯଦି FDA ନିକଟକୁ ଯେଉଁ ଅନୁମତି ପାଇଁ ଯାଇଛି, ଯେଉଁଭଳି ଭାବରେ ଏ ଅନୁମତିକୁ ଅପେକ୍ଷା କରିଛି ଫାଇଜର, ତେଣୁ କଥା ହେଉଛି ଯେ କିଭଳି FDA ଅନୁମତି ଦେଉଛି, ଅନେକ କିଛି ତା ଉପରେ ନିର୍ଭର କରୁଛି। ଏବଂ ଯେହେତୁ ଫାଇଜର ବାବଦରେ କେବଳ ଏ ସୂଚନାଟି ଆସିଛି, ପରବର୍ତ୍ତୀ ସମୟରେ ଆଶା କରିବା ଅନ୍ୟ ଭ୍ୟାକ୍ସିନ୍ ବାବଦରେ ମଧ୍ୟ ଏ ପ୍ରକାର ସୂଚନା ଆସିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।